ସାରା ଦେଶରେ କରୋନାର ତାଣ୍ଡବ ଚାଲିଥିବା ବେଳେ ଦେଶବାସୀ ମୃତ୍ୟୁ ଭୟରେ ଆତଙ୍କିତ ଅବସ୍ଥାରେ ବସବାସ କରୁଛନ୍ତି। କିଏ ନିଜର କୂଳବେଉସା ହରାଇଛନ୍ତି ତ ଆଉ କିଏ ନିଜର ରୋଜଗାର ହରାଇ ଘରେ ରହି ଭୋକ ଉପାସରେ ଜୀବନ ବିତାଉଛନ୍ତି। ଏହିଭଳି ପରିସ୍ଥିତିରେ କିଛି ସ୍ୱେଚ୍ଛାସେବୀ ସଂଗଠନଙ୍କ ଦ୍ୱାରା ବିଭିନ୍ନ ଉପାୟରେ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଛନ୍ତି। ଏମିତି ଏକ ସ୍ୱେଚ୍ଛାସେବୀ ସଂଗଠନ ମିଳିତ ସହଯୋଗରେ ବୁଣାକାର ସମ୍ପ୍ରଦାୟର ପରିବାରକୁ ଶୁଖିଲା ରାସନ ସାମଗ୍ରୀ ବଣ୍ଟନ କରୁଥିବାର ନଜର ଆସୁଛି। ପ୍ରାଚୀ ଫାଉଣ୍ଡେସନ, ଟେକ୍ ମହିନ୍ଦ୍ରା ଫାଉଣ୍ଡେସନ ପରିଣତି ମାଧ୍ୟମରେ ପୋଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ପରିଚୟ ଫାଉଣ୍ଡେସନର ପ୍ରତିଷ୍ଠାତା ଏବଂ ସଭାପତି ରୋଜାଲିନି ପାଟଶାଣୀ ମିଶ୍ର। ଚଳିତ ବର୍ଷ ରଥଯାତ୍ରା ଉପଲକ୍ଷେ 600 ବୁଣାକାର ସମ୍ପ୍ରଦାୟର ପରିବାରଙ୍କୁ ଶୁଖିଲା ରାସନ ଯୋଗାଇ ଦିଆଯାଉଛି। ରାଜଧାନୀର ଆଖପାଖ ଅଞ୍ଚଳ ଯଥା ହୀରାପୁର ଗ୍ରାମ ପଞ୍ଚାୟତ ଏବଂ ବୋତଲମା ଗ୍ରାମ ପଞ୍ଚାୟତ ବେଗୁନିଆ ଅଞ୍ଚଳରେ କୋଭିଡ-19 ସମୟରେ ବଣ୍ଟାଯାଉଛି ଶୁଖିଲା ରାସନ ଖାଦ୍ୟ।